ବନ୍ଧୁଗଣ, ଆଜି ଗୋଟେ ନୂଆ ଚେଷ୍ଟା କରାହେଇଛି। ତ ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଭଲ୍ ଲାଗୁ କି ଖରାପ ଲାଗୁ, ଯେନ୍ତା ବି ହଉ, ଆପଣଙ୍କର ମତାମତ ସିଓର ଜଣାବେ। ଗୋଟେ ପିଲାଟି, ତାର୍ ନାଁ ରାହୁଲ, କୁଆଁର ଚାନ୍ଦିନୀ ଉପରେ ଠିଆ ହେଇଛେ ଆଉ ନିଜେ ନିଜକେ କ୍ୱେଶ୍ଚନ୍ କରୁଛେ, କାଣା ସୁସାଇଡ୍ କରବାର ଦରକାର ଥିଲା? ମୁଇଁ ବିଭୁ, ଜୁହାର ସମକୁ ସମକୁ ହୃଦୟର ସହିତ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ମହକର ସତ୍ କଥା ଉପରେ ଆଧାରିତ ଟୁରୁ କଥା ସିରିଜ୍କେ। ଭଲ୍ ପାଇବାରଟା ଆଉ ବୟଫ୍ରେଣ୍ଡ ଓ ଗର୍ଲଫ୍ରେଣ୍ଡ ବନାବାରଟା ଯେନ୍ଟାକି ଆଜିର୍ ଯୁଗେ 4 ନମ୍ବର ଅତ୍ୟାବଶ୍ୟକ ଜିନିଷ୍ ଏ। ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଉତାରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଟା। ରୋହିତ, ରୋହନ ଆଉ ରାହୁଲ ତିନିଟା ବେଷ୍ଟ ଫ୍ରେଣ୍ଡ ଥିଲେ। ତ ଷ୍ଟୋରିଟା ଇଟା ଏ କି ରୋହନ ସୁଇସାଇଡ୍ ଆଟେମ୍ପ୍ଟ କରିଛେ ଆଉ ସେ ବଞ୍ଚି ଯାଇଛେ। ଆଉ ଯେନ୍ ଚୁଆଁ ପାଖେ ସେ ସୁସାଇଡ୍ ଆଟେମ୍ପ୍ଟ କରିଛେ, ସେ ଚୁଆଁର ଚାନ୍ଦିନୀରେ ରାହୁଲ ଠିଆ ହେଇକିରି ଜୋର ଜୋର ସେ ଚିଲ୍ଲଉଛେ, କାଣା ସୁସାଇଡ୍ କରବାର ଦରକାର ଥିଲା? ରାହୁଲର ମୁହଁକେ ବନ୍ଦ କରବାର୍ ଲାଗି ଯାଇକିରି ରୋହନ ରୋହିତର କୁଲୁ ଉଠିଗଲା। ରାହୁଲ ଯେନ୍ ସ୍ପିଚ୍ରେ କହୁଥିଲା, ଯେଡ଼େ ଜୋର ସେ କହୁଥିଲା, ରୋହନ ବି ସେ ଜୋରରେ କହିଲା, ତୁଇ ବୁଝି ନା ପାରୁ, ଯେବେ ତୋର୍ ସାଙ୍ଗେ ଇନ୍ତା ହେବା ସେଦିନେ ଜାନବୁ ସୁସାଇଡ୍ କରବାର ଦରକାର ଥିଲା କି ନାଇଁ। ଆଉ ସେ ଟାଇମ୍ରେ ତୋର୍ ପାଖେ ତୋର୍ ଆଁସୁ ପୁଛବାର୍ ଲାଗି କେହି ନାଇଁ ଥିବେ। ରୋଶନ ଜୋର ଜୋର ହସ୍ଲା ଆଉ କହିଲା, ସେ ଦିନକେ ମୁଇଁ ୱେଟ୍ କରିଛେଁ। ଇ ଉତାରୁ ଗୋଟେ ବରଷ ବିତି ଯାଇଛେ ଆଉ ଆଜି ସେ କୁଆଁର ଚାନ୍ଦିନୀରେ ଆଉ ଥରେ ରାହୁଲ ଠିଆ ହେଇଛେ ଆଉ ସେ ଫେର୍ ଘିଆ ନିଜେ ନିଜକେ କ୍ୱେଶ୍ଚନ୍ କରୁଛେ କି କାଣା ସୁସାଇଡ୍ କରବାର ଦରକାର ଆଏ। ଆଗରୁ ସେ କ୍ୱେଶ୍ଚନ୍ କରୁଥିଲା କାଣା ସୁସାଇଡ୍ କରବାର ଦରକାର ଥିଲା। ତାର ଆଖି ସାମ୍ନାରେ ଗୁଟେ ଗୁଟେ କରି ଲାଷ୍ଟ ଗୋଟେ ବର୍ଷର ସବୁ ଘଟଣା ମାନେ ଦିଶି ଯାଉଛି। ତାର ଆଖି ସାମ୍ନେ ସବୁ ନାଚି ଉଠୁଛି, ସଥେ ତାର ଆଖିରୁ ପେନ୍ ବାହାରି ଯାଉଛି, ହେଲେ ସେ ପୁଛବାର୍ ଲାଗି କିଏ ନାଇନ। ତାର ଲାଇଫ୍ରେ ଘଟଣା କାଣା ହେଇଛି ଆସୁନ୍ ଶୁଣମା। ରାହୁଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାଟେ ଥିଲା ଓ ସେ ନିଜର କ୍ୟାରିୟରକେ ଆଗକେ ନେବାର୍ ଲାଗି କମ୍ପିଟେଟିଭ୍ ପ୍ରିପାରେସନ୍ ଲାଗି ସେ କ୍ୟାପିଟାଲ ସିଟିକେ ଆଇଛି। କିଛି ଦିନ ଗଲା ଉତାରୁ ସେ ଗୋଟେ ଗର୍ଲଫ୍ରେଣ୍ଡ ବନେଇ ପକେଇଛି। ଗର୍ଲଫ୍ରେଣ୍ଡ ବନାବାର ଆଗରୁ ତ ସେ ଡେଲି ଟ୍ୟୁସନ୍ ପଢ଼େଇକରି ତାର ଡେଲି ଖର୍ଚ୍ଚା ପର୍ଚା, କେନି ଫର୍ମ ପକାବାରଟା ସବୁ ବୁଝୁଥିଲା। ଗର୍ଲଫ୍ରେଣ୍ଡଟା ଗୋଟେ ଖାନଦାନୀ ଘରରେ, ତ ଫର୍ମ ପକାବାରେ ତାକେ ଅସୁବିଧା ନାଇଁ ହେଲା। ସେ ପଇସା ପତର ଦେଇଦିଏ। ସେମାନେ ବୁଲାବୁଲି, ସିନେମା ହଲ୍, ଚୁସ୍କି, ଗୁପଚୁପ୍, କେନ୍ ପାର୍କ ଇନେ କରି ତାକର୍ ଦିନ କାଲ ବିଟୁଥିଲା। ଦିନୁ ଦିନକେ ରାହୁଲର ପଢ଼ା କମ୍, ବୁଲାବୁଲିରେ ବେଶୀ ଟାଇମ୍ଟା ୱେଷ୍ଟ ହେଲା। ତ ଗୋଟେ ବରଷ ଉତାରୁ ସେ ଟୁକେଲର ଘରକେ ବିହାଘର ପ୍ରସ୍ତାବ ଆସିଛି। ତ ଇଟା ରାହୁଲର ନାଇଁ, ସେ ଟୁକେଲର ବାପାର ସାଙ୍ଗ ଗୋଟେ ଯିଏ ବ୍ୟାଙ୍କରେ ପିଓ ଅଛି, ସେ ପିଲାର ଲାଗି ଆଇଛେ ସେ ଟୁକେଲ ଲାଗି ପ୍ରସ୍ତାବ। ଟୁକେଲ ତାପରେ ରାହୁଲକେ କହିଲା, ତ ମୋର୍ ଲାଗି ତ ପ୍ରସ୍ତାବ ହେଇଛେ, ପିଲା ବି ଭଲ୍ ଅଛେ, ମୋ ବାପାର ସାଙ୍ଗର ପୁଏ, ବ୍ୟାଙ୍କ ପିଓ ଏ, ତମେ ଘରେ କହ, ପ୍ରସ୍ତାବ ଆନବେ ଆମର୍ ଘରକେ, ସେଇ ହିସାବେ ମୁଇଁ ଘରେ କଥାବାର୍ତ୍ତା ହେମି। ତ ରାହୁଲ ଆଉ କାଣା କହେତା? ରାହୁଲ ତ ନିଜର ସମିଆକେ ସାରି ଦେଇଛେ ସେ ଟୁକେଲ ସାଙ୍ଗେ ବୁଲି ବୁଲି। ତାର ଯେନ୍ ବୟସ ସୀମା ଥିସି ବି ପୋଷ୍ଟମାନଙ୍କର ଲାଗି, କେତେଟା ପୋଷ୍ଟ ଲାଗି ସେ ଇହାଚିନି ଏଲିଜିବୁଲ୍ ବି ନାଇଁ ହେବା। ଶାନ୍ତ ରହେଲା କିଛି ଦିନ। ତାପରେ ସେ ଟୁକେଲକେ ଭେଟ ପଡ଼ଲା ଆଉ କହେଲା କି ଦେଖ, ତମର୍ ଲାଗି ତ ମୁଇଁ ସବୁ କଲି ବୋଲି ଯାହା ଯାହା ବି ହେଇଥିଲା ସବୁ ଡେସ୍କ୍ରାଇବ୍ କଲା। ତ ଟୁକେଲ ସେନୁ ଗୁଟେ କଥା କହେଲା, ତୁଇ ଯାହା ବି କରିଛୁ ଠିକ୍ ଅଛି, ଲେକିନ୍ ସେ ପିଲାକେ ଦେଖ ଆର୍ ତୋତେ ଦେଖ, ସେ ଗୋଟେ ବ୍ୟାଙ୍କ ପିଓ ଏ ଆର୍ ତୁଇ ଆଜି ବି ପ୍ରିପାରେସନ୍ କରୁଛୁ। ତ ମୁଇଁ ଯଦି ତୋତେ ବିହା ହେମି ତ ମୋର୍ ଫ୍ୟୁଚର୍ କାଣା ହେବା? ମୋର୍ ବାପା କେନ୍ତିକରି ହଁ ବୋଲବେ? ତୁଇ ଯଦି କାଣା ଗୋଟେ କରିପାରିଥିତୁ ଦେନ୍ ବିହା ହେବାର୍ ମାନେ ପ୍ରଶ୍ନ ଥିତା ବୋଲଛି। ଇ ସବୁ କଥାକେ ଭାବିକରି ରାହୁଲର ଆଖି ଆଜି ଆପେ ଆପେ ଆଁସୁ ଆସି ଯାଉଛେ। ବରଷର ପୁରୁଣା କଥାକେ ସୁର କରୁଛେ। ରୋହନକେ ଯେନ୍ କଥା ପଚରୁଥିଲା, କାଣା ସୁସାଇଡ୍ କରବାର୍ ଦରକାର ଥିଲା? ଆଉ ସେ ଇହାଚିନି ଆନ୍ସାର୍ ନିଜେ ନିଜେ ପାଇଗଲା ଆଉର୍ ନିଜର ଆଖିକେ ବନ୍ଦ କରିଦେଲା।